ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଏହିପରି କେଉଁ ଶିଷ୍ୟ ଥିଲେ ଯାହାଙ୍କର କେବେ ମୃତ୍ୟୁ ହୋଇନାହିଁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିଶେଷ ରୂପେ ଅନୁରୋଧ କରେ କି ଆପଣ ଯଦି ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ, ବାଇବେଲରେ ଥିବା ଗଭୀର ବିଷୟଗୁଡ଼ିକୁ ଆପଣ ଏହି ଚ୍ୟାନେଲରେ ପାଇବେ, ଯାହା ଆପଣଙ୍କ ଆତ୍ମିକ ଜୀବନ ନିମନ୍ତେ ଏବଂ ଆପଣଙ୍କ ସେବା କାର୍ଯ୍ୟ ନିମନ୍ତେ ଅତ୍ୟନ୍ତ ଦରକାରୀ ଅଟେ। ଚାଲନ୍ତୁ, ଆଉ ଅଧିକ ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ବିଷୟବସ୍ତୁ ହେଉଛି ଯୀଶୁଙ୍କର ଏପରି କେଉଁ ଶିଷ୍ୟ ଥିଲେ ଯାହାଙ୍କର କେବେ ମୃତ୍ୟୁ ହୋଇନାହିଁ। ପଢ଼ନ୍ତୁ ଯୋହନ 21 ପର୍ବ 20 ପଦରୁ 22 ପଦ। ଏଠାରେ ଲେଖା ଅଛି, 20 ପଦରେ ପିତର ଯୀଶୁଙ୍କର ପ୍ରିୟ ଶିଷ୍ୟ ଯୋହନକୁ ଦେଖୁଛନ୍ତି। 21 ପଦରେ ପିତର ଯୀଶୁଙ୍କୁ ପଚାରୁଛନ୍ତି, ପ୍ରଭୁ, ଏହାର ବିଷୟ କ'ଣ? 22 ପଦରେ ଯୀଶୁ କହୁଛନ୍ତି, ଯଦି ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତେବେ ତୁମ୍ଭର କ'ଣ ଅଛି? ମୋର ପ୍ରିୟ ବନ୍ଧୁଗଣ, ଅନେକ ଏହି ପଦକୁ ନେଇ ଦାବି କରନ୍ତି ଯେ ଯୋହନଙ୍କର ଜମାରୁ ବି ମୃତ୍ୟୁ ହୋଇନାହିଁ। ଏହା ତ ସବୁଠାରୁ ବଡ଼ ଭୁଲ ଅଟେ ଆଜ୍ଞା। ଏହା ହିଁ ସବୁଠାରୁ ବଡ଼ ଭୁଲ ଅଟେ। ଯୀଶୁଙ୍କର ବାକ୍ୟକୁ ଭଲ ଭାବରେ ନ ବୁଝି ପ୍ରଚାର କରିବା ସବୁଠାରୁ ବଡ଼ ଭୁଲ ଅଟେ। ଏହିପରି ଭ୍ରାନ୍ତ ଶିକ୍ଷକ ଏବଂ ଭଣ୍ଡ ପାଳକମାନେ ପ୍ରଚାର କରିଥାନ୍ତି। ଯେତେବେଳେ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟରୁ କିଛି ପ୍ରଚାର କରୁ, ସେତେବେଳେ ବାକ୍ୟର ଆଗରେ କ'ଣ ଲେଖା ଅଛି ଏବଂ ବାକ୍ୟର ପଛରେ କ'ଣ ଲେଖା ଅଛି, ଏହା ମଧ୍ୟ ଜାଣିବା ଏବଂ ବୁଝିବା ଆବଶ୍ୟକ। ଯେତେବେଳେ ଯୀଶୁ ଏ କଥା କହିଲେ, ସେତେବେଳେ ଏକ ଭୁଲ ପ୍ରଚାର ସବୁଆଡ଼େ ବ୍ୟାପିଗଲା ଯେ ଯୋହନ ଆଉ ମରିବେ ନାହିଁ। କିନ୍ତୁ ଏବେ 23 ପଦକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି, ମାତ୍ର ସେ ମରିବ ନାହିଁ ବୋଲି ଯୀଶୁ ତାଙ୍କୁ କହି ନଥିଲେ। ଟିକେ ଦେଖନ୍ତୁ, କିନ୍ତୁ ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହେଲେ ସେଥିରେ ତୁମର କ'ଣ ଅଛି ବୋଲି କହିଥିଲେ। ଏହି ପଦ ଅନୁସାରେ ଆମ୍ଭମାନଙ୍କୁ ସ୍ପଷ୍ଟ ଜଣାପଡ଼େ ଯେ ଯୋହନଙ୍କୁ ପ୍ରଭୁ ଯୀଶୁ ଶାରୀରିକ ଅମରତାର ବରଦାନ ଦେଇ ନଥିଲେ। ଆଉ ଏହା ଯୋହନ ନିଜେ କହୁଛନ୍ତି, କାରଣ ଏହି ପୁସ୍ତକର ଲେଖକ ଯୋହନ ନିଜେ ଅଟନ୍ତି। ଆଉ ଯଦି ଆମେ ଯୋହନଙ୍କର ସେବା କାର୍ଯ୍ୟ ବିଷୟରେ ଦେଖିବା, ତେବେ ତାଙ୍କୁ ପାତ୍ମସ ନାମକ ଦ୍ୱୀପରେ ଛାଡ଼ି ଦିଆଯାଇଥିଲା, ଯେଉଁଠାରେ ସେ ବୃଦ୍ଧ ହେବା ପର୍ଯ୍ୟନ୍ତ ରହିଥିଲେ ଏବଂ ପ୍ରକାଶିତ ବାକ୍ୟ ଲେଖିଥିଲେ। ପରେ ତାଙ୍କୁ ପାତ୍ମସ ନାମକ ଦ୍ୱୀପରୁ ପୁନର୍ବାର ଅଣାଯାଇଥିଲା। ଏଫିସରେ ସେ କିଛି ଦିନ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଆପଣ ବାଇବେଲର ଅତି ଗଭୀର ବିଷୟ ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଅଛନ୍ତି ଆଉ ଭ୍ରାନ୍ତ ଶିକ୍ଷା, ଭଣ୍ଡ ଶିକ୍ଷକମାନଙ୍କ ବିଷୟରେ ଏବଂ ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଅଧିକ ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ଡେସ୍କ୍ରିପସନରେ ଏକ ଚ୍ୟାନେଲର ଲିଙ୍କ ଅଛି, ଯେଉଁ ଚ୍ୟାନେଲର ନାମ ହେଉଛି ଆତ୍ମିକ ଯାତ୍ରା। ଆପଣ ଡେସ୍କ୍ରିପସନକୁ ଯାଆନ୍ତୁ, ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଆତ୍ମିକ ଯାତ୍ରା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏଥିସହିତ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଅଲ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ହିନ୍ଦୀ ଭାଷାରେ ପରମେଶ୍ୱରଙ୍କର ଏହିପରି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଜାଣିବା ପାଇଁ ଚାହୁଁଅଛନ୍ତି, ତେବେ ମଧ୍ୟ ଡେସ୍କ୍ରିପସନରେ ଏକ ଲିଙ୍କ ଅଛି। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଚ୍ୟାନେଲକୁ ଯାଇକି ପହଞ୍ଚିବେ, ଯେଉଁ ଚ୍ୟାନେଲର ନାଁ ହେଉଛି ବିବ୍ଲିକାଲ ଟ୍ରିଟମେଣ୍ଟ। ଆପଣ ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।